ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେଥିବେ। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପୀତାମ୍ବରରେ ଠାକୁର ବାସନ ମଜା ଚାଲିଛି। ଦେଖୁଥିବେ, କେତେ କଳା ଥିଲା, କ୍ଲିନ୍ ହେଇଗଲା। ଆଜି ଛୁଟି ଦେ ତ ଇଏ ତାଙ୍କର ପେପର ପଢ଼ୁଛନ୍ତି। ତାପରେ ଆମର ଏପଟରେ ଚାଲିଛି ସବୁ। ଆମର ଆଜି ସଫାଟେ ଏତିକି ତ ଚାଲିଛି, ଆହୁରି ମେଞ୍ଚେ ଗୁଡ଼ିଏ ଅଛି। ଏତିକି ଆହୁରି ଅଛି। ଆଜି ମୋର ସଫାଟେ। ଇଏ ହେଲା ପଖାଳ, ଇଏ ହେଲା ଆଳୁ ଭଜା, ଇଏ ହେଲା ମିକ୍ସଚର୍ ଚୁରା। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କି ଏଇ ଯେଉଁ ମିକ୍ସଚର୍ ଚୁରାଟା, ତ ଏବେ ଏଇ ମିକ୍ସଚର୍ ଚୁରା କରୁଛି ପଖାଳ ସହିତ। ଆପଣ ଯେଉଁଥିରେ ବି ଖାଇପାରିବେ। ଏ ଦେଖିପାରୁଥିବେ ଆଚାର। କାହାକୁ ଆଚାର ପସନ୍ଦ? ମୋତେ ତ ବହୁତ ପସନ୍ଦ, ଦେଖିଲେ ଲାଳ ଗଡ଼ି ପଡ଼େ। ଆପଣଙ୍କୁ ପସନ୍ଦ କି ନାହିଁ, କମେଣ୍ଟ ବକ୍ସରେ କହିବେ। ଓହ, କି ଟେଷ୍ଟି! ସହିତ ଆଜି ମୁଁ ସେୟାର କରିବି ପନିର ତରକାରୀର ରେସିପି, ତ ଆପଣମାନେ ଦେଖନ୍ତୁ। ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଏବେ ପନିର କଟା ସରିଗଲା, ଏବେ ଆମେ ଆଳୁ କାଟିବା। ଦେବି ଚୋପା ଛଡ଼େଇଦେଲେ ନା ପନିର ଆଉ ଆଳୁ ସେମ୍ ଦେଖାଯାଏ ତରକାରୀରେ, ମାନେ ଆଳୁଟା ଅଲଗା ଦେଖାଯାଏନି। ଏମିତି ପୁରା କ୍ଲିନ୍ କରି ଚୋପା ଛଡ଼େଇଦେବେ। ପନିର ଯେଉଁ ସାଇଜ୍ ଅଛି, ଏ ଆଳୁକୁ ବି ମଧ୍ୟ ସେଇ ସାଇଜ୍ କରିଦେବା, ଛୋଟ ଛୋଟ କରିଦେବା। ଦେଖିପାରୁଥିବେ, ଏଇ ସାଇଜ୍ କରିଛି। ଆଣିକି ଏଇଠି ରଖିଦେବି। ଧୋଇକି ଏବେ ରଖିଦେଲି। ଏବେ ମୁଁ କ୍ୟାପ୍ସିକମ୍ କାଟିବି। ତ ୟାକୁ ବି ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କରିନେଇଛି। ତାକୁ ବି ଧୋଇକି ରଖିଦେବି ଏବେ। ଏବେ ଆମେ ମସଲା ପ୍ରସ୍ତୁତ କରିବା, ମାନେ ଯେଉଁ ପନିର ଯେଉଁ ମସଲାଟା ଦିଆଯିବ, ତାକୁ ମାନେ କ'ଣ କ'ଣ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଆପଣଙ୍କୁ ଦେଖାଉଛି। ପନିର ପାଇଁ ଏବେ ମସଲା ଆମେ ଯୋଗାଡ଼ କରିବା। ମାନେ କିଛିଟା ଅଦା ନେଇଯିବା ଆଉ କଞ୍ଚା ଲଙ୍କା, କିଛି ରସୁଣ। ରସୁଣକୁ ପୁରା ଚୋପା ଛଡ଼େଇବେନି, ଏମିତି ରଖିଥିବେ କିଛିଟା, ମାନେ ତରକାରୀ ଟେଷ୍ଟ ଆସେ। ତ ୟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ହିଁ ୟାକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବେ। ତ ଇଏ ପେଷ୍ଟ ସରିଲା ପରେ ରସୁଣ ଅଦା, ତାପରେ କାଜୁ ଆଉ ମଗଜ ମଞ୍ଜିକୁ ପେଷ୍ଟ କରିବି। ଏବେ ଅଦା ରସୁଣ ପେଷ୍ଟକୁ କାଢ଼ିଦେବି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ମୁଁ ଟିକେ ଦରଦର ଛେଚା ରଖେ, ମୁଁ ପୁରା ପ୍ଲେନ୍ କରେନି କି ପାଣି ଦିଏନି ମୁଁ। ତାପରେ ଏଇଥିରେ ମୁଁ ନେବି କାଜୁ, ମଗଜ ମଞ୍ଜି। ତ ଏଇଠି ଟିକେ ପାଣି ଅଧିକ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ମୋର ଇଏ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଆମେ କଢ଼େଇ ବସେଇବା। ତ ଏବେ କଢ଼େଇ ତାତିଗଲା, ଆମେ ତେଲ ଦେଇଦେବା। ଛାଣିବା ତ ସେଥିପାଇଁ ଅଧିକ ତେଲ ଦେଉଛି। ତାତିଗଲେ ଆମେ ଏବେ ପନିର ଛାଣିନେବା।
ଏବେ ପନିର ହେଇଗଲାଣି, ମାନେ ଭାଜି ହେଇଗଲାଣି, ନାଲି ନାଲି ହେଇଗଲାଣି, ଆମେ ବାହାର କରିଦେବା। ତ ପନିର ଛଣା ହେଇଗଲା, ଏବେ କ୍ୟାପ୍ସିକମ୍ ଛାଣିଦେବା। ତ କ୍ୟାପ୍ସିକମ୍କୁ ମୁଁ ବେଶୀ ଛାଣିନି, ହାଲକା ଛାଣିକି ମୁଁ ବାହାର କରିଦେଇଛି। ତାପରେ ମୁଁ ଆଳୁ ପକେଇବି, ଆଳୁ ଛାଣି ନେବା ଆମେ। ପକେଇ ନେବା, ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ସେଠୁ ଏବେ ପନିର ମସଲା ପକେଇଦେବା। ଟିକେ ପାଣି ଦେଇକି ଦେଖିପାରୁଥିବେ, ପୁରା କଲର୍ ଆସିଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି, ମାନେ ମସଲା ହେଇ ଆସିଲାଣି। ମସଲା ହେଇସାରିଲାଣି, ତ ଆଳୁ ପକେଇଦେବା।
ପନିର ପକାଇନେବା। ତାପରେ କ୍ୟାପ୍ସିକମ୍, ପକେଇକି କଷିବା।
ସ୍ୱାଦ ଅନୁସାରେ ଲୁଣ ଦେବେ।
କଷି ହେଇଗଲାଣି, ତ ଆମେ ଏବେ ଚାରୁ ମଗଜ ମଞ୍ଜି ପେଷ୍ଟକୁ ଦେଇଦେବା। ଟିକେ ପାଣି କରି ଅଧିକ ଦେବେ। ଏବେ ମୁଁ ପାଣି ଦେଇଛି, ତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲାଣି, ଆମେ କିଛି ଗରମ ମସଲା ଆଡ଼୍ କରିନେବା। ଗରମ ମସଲା ଆମେ କିଛି ଆଡ଼୍ କରିନେବା। ତ ଏବେ ତରକାରୀ ବନ୍ଦ ହେଲା, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତ କିଛି ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ